ଓଡ଼ିଶା ଭାସ୍କରର ମହାପ୍ରଭାବ। ଖବର ପ୍ରସାରଣ ପରେ ସହାୟତା ସହ ନୂଆ ଜୀବନ ପାଇଲା କୁନି ଶିଶୁ। ଗୁଲୁଗୁଲିଆ କୁନି ଶିଶୁ ମୁହଁରେ ଫୁଟିଲା ହସ। ପରିବାରରେ ଖେଳିଯାଇଛି ଆନନ୍ଦର ଲହରୀ। ଗତ କିଛିଦିନ ତଳେ ନବଜାତ ଶିଶୁ ପିଠିରେ ଟ୍ୟୁମର ନାମରେ ଓଡ଼ିଶା ଭାସ୍କରରେ ପ୍ରଥମ କରି ଖବର ପ୍ରସାରଣ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କହ୍ନେଇବିନ୍ଧା ପଞ୍ଚାୟତ ଅନ୍ତର୍ଗତ ଦଧିବାମନପୁର ଗ୍ରାମର ଦିନମଜୁରିଆ ଅଜୟ ଜେନାଙ୍କ 6 ମାସର ଶିଶୁ ଚିକିତ୍ସା ଅଭାବରୁ ଖୁବ୍ କଷ୍ଟରେ ରହୁଥିଲା। ନିଷ୍ପାପ ଶିଶୁଟି ଯେତିକି ବଡ଼ ହେଉଥିଲା, ଟ୍ୟୁମର ବି ସେତିକି ବଢ଼ି ଚାଲିଥିଲା। ଫଳରେ ପିଲାଟି ଠିକ୍ରେ ଶୋଇ ମଧ୍ୟ ପାରୁନଥିଲା। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନଥିବାରୁ ସହାୟତା ପାଇଁ ଅନୁରୋଧ କରିଥିଲେ ପରିବାରବର୍ଗ। ଏ ଖବର ପରିବେଷଣ ପରେ ସେହି ଅସହାୟ ପରିବାର ପାଖରେ ପହଞ୍ଚିଥିଲେ ସିମୁଳିଆ ଓ ଖଇରାର ଯୁବନେତା ନୀଳମାଧବ ପଣ୍ଡା ଏବଂ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା। ପିଲାଟିକୁ ଭଲ କରିବା ପାଇଁ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ ଡାକ୍ତରଙ୍କ ସହ ପରାମର୍ଶ କରି ଶିଶୁ ପିଠିରେ ଥିବା 5 କିଲୋ ଓଜନର ଟ୍ୟୁମରକୁ ଅପରେସନ କରିଛନ୍ତି। ଏନେଇ ପରିବାର ଲୋକେ ସାହାଯ୍ୟକାରୀଙ୍କୁ ଧନ୍ୟବାଦ ଦେବା ସହ ନିଜ ଖୁସି ଜାହିର କରିଛନ୍ତି।
ପୁଅର 7 ମାସର ହେଉଛି ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ ହେଲା ପରେ ହେଉଛି ଅପରେସନ୍ କରିବା ପାଇଁ କଟକ ମେଡ଼ିକାଲରୁ ଫେରାଇ ଦେଇଥିଲେ ମୋତେ। ପ୍ରଥମେ ଆସିଥିଲା ଭାସ୍କର ଟିଭି ଆସିଥିଲା ମୋ ପାଖକୁ। ଆସିଲା ପରେ ସେଇ ନ୍ୟୁଜ୍ କରିବା ଯୋଗୁରୁ ମୋ ପୁଅ ଆଜି ଭଲ ହେଇଛି। ସାହାଯ୍ୟର ହାତରେ ଆମର ହେଉଛି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା, ଆଉ ଆମର ହେଉଛି ଯୁବ ନେତା ହେଉଛି ନୀଳମାଧବ ପଣ୍ଡା। ସିଏ ଆସିକି ମୋତେ ବହୁତ ମୋ ପୁଅ ପାଇଁ ବହୁତ ସାହାଯ୍ୟ। ଅପରେସନ୍ ହେଲା ପରେ ମୁଁ ବହୁତ ଖୁସି ଅଛି। ମୋ ପୁଅ ବି ଏବେ ଭଲ ଅଛି। ମୁଁ ଚାହୁଁଛି ଯେ ଫାଷ୍ଟ ମୋର ହେଉଛି ଭାସ୍କର ନ୍ୟୁଜ୍କୁ ଧନ୍ୟବାଦ ଜଣାଇ ପାଉଛି। ତାପରେ ଆମର ହେଉଛି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାକୁ ଧନ୍ୟବାଦ ଚାହୁଁଛି।
ଏହି ଅପରେସନ ପାଇଁ ଡାକ୍ତରଙ୍କୁ 3 ଘଣ୍ଟା ସମୟ ଲାଗିଥିଲା ଏବଂ ଡାକ୍ତରଖାନାରେ 15 ଦିନ ରହିବା ପରେ ଶିଶୁଟି ସୁସ୍ଥ ହୋଇ ଘରକୁ ଫେରିଛି। ପିଲାଟି ମୁହଁରେ ହସ ଦେଖି ଶିଶୁକୁ ସାହାଯ୍ୟର ହାତ ବଢ଼ାଇଥିବା ନୀଳମାଧବ ପଣ୍ଡା ଓ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓଡ଼ିଶା ଭାସ୍କରକୁ ଧନ୍ୟବାଦ ଜଣାଇଛନ୍ତି।
ଯାହା ହଉ, ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଆମ ଭାସ୍କର ନ୍ୟୁଜ୍ ମାଧ୍ୟମରେ ଶୁଣିଲା ପରେ ମୁଁ ତୁରନ୍ତ ତାଙ୍କ ଘରକୁ ଗଲି। ଯାଇକି ଆମର ସ୍ଥାନୀୟ ଗ୍ରାମବାସୀଙ୍କ ସହଯୋଗ ସାହାଯ୍ୟରେ ମୁଁ ତାଙ୍କୁ କଟକ ବଡ଼ ଶିଶୁ ମେଡ଼ିକାଲ ନେଇକି ଯାଇକି ତା ବଡ଼ ଗୋଟେ 5 କିଲୋ 5 କେଜିର ଗୋଟେ ଟ୍ୟୁମରଟେ ହେଇଥିଲା। ଏତେ ବଡ଼ ଟ୍ୟୁମର ହେଇଥିଲା ଯେ ପିଲାଟା ଶୋଇପାରୁନଥିଲା। ଆଜି ଯାହା ହଉ, ଆମମାନଙ୍କ ସାହାଯ୍ୟ ସହଯୋଗରେ, ସେ ଗ୍ରାମବାସୀ ସାହାଯ୍ୟ ସହଯୋଗରେ, ଆପଣ ଗଣମାଧ୍ୟମ ସାହାଯ୍ୟ, ମୁଁ ଆଜି ତାକୁ ଭଲ କରିକି ଆଣିକି ପହଞ୍ଚେଇଛି। ଯାହା ଏଇଟା ହେଲା ଗର୍ବ ଗୌରବ। ପ୍ରଥମ ଆପଣଙ୍କ ମାଧ୍ୟମ, ଗଣମାଧ୍ୟମରେ ମୁଁ ବାଜିଥିଲା, ଭାସ୍କର ନ୍ୟୁଜ୍ ମାଧ୍ୟମରେ ବାଜିଥିଲା, ତାପରେ ଅନ୍ୟ ଗଣମାଧ୍ୟମରେ ବାଜିଥିଲା। ତେଣୁ ଯାହା ହଉ, ଧନ୍ୟବାଦ ଦେଉଛି ମୁଁ ଭାସ୍କର ନ୍ୟୁଜ୍କୁ, ଯାହା ହଉ ସେ ଗୋଟେ ପିଲାର ଜୀବନଟାକୁ ବଞ୍ଚେଇ।
ଭାସ୍କର ନ୍ୟୁଜ୍ରେ ଏଇଟା ପ୍ରଚାର ପ୍ରସାର ହେଲା, ସେତେବେଳେ ଆମେ ଯାଇକି ତାଙ୍କ ଘରେ ପହଞ୍ଚିଥିଲୁ। ନ୍ୟୁଜ୍ ବାଲା ମଧ୍ୟ ଯାଇକି ପହଞ୍ଚିଥିଲେ ସେଠି। କନେବିନ୍ଦା ପଞ୍ଚାୟତର ଦଧିବାମନପୁର ଗ୍ରାମର ଭଣ୍ଡୁଡ଼ିଆ ଗ୍ରାମ, ସେଠି ଗୋଟେ ହରିଜନ ବସ୍ତି। ସେ ହରିଜନ ବସ୍ତିର ଅଜୟ ଜେନାଙ୍କ ପୁଅ ଏକଦମ ଛୋଟ କୁନି ପିଲାଟେ, ତା ପିଠିର ଟ୍ୟୁମର 5 କେଜିରୁ ଉର୍ଦ୍ଧ୍ୱ ହେଇଥିଲା। ଦେଖିଲେ ସେ ଶୋଇପାରୁନଥିଲା, ବସିପାରୁନଥିଲା, ସବୁବେଳେ କାନ୍ଦୁଥିଲା। ଯେତେବେଳେ ନ୍ୟୁଜ୍ର ପ୍ରସାର ହେଲା, ସେଠି ଆମର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ସହଯୋଗର ହାତ ବଢ଼େଇଥିଲେ ତଥା ସିମୁଳିଆ ଖଇରାର ଯୁବରାଜ ମାଧବ ନନା, ସିଏ ମଧ୍ୟ ଯାଇ ପହଞ୍ଚିଥିଲେ। ପହଞ୍ଚିକି ତାଙ୍କୁ କଟକ ହସ୍ପିଟାଲ ପର୍ଯ୍ୟନ୍ତ ନେଇଥିଲେ। ଶିଶୁ ଭବନରେ ତାଙ୍କୁ ଆଡ଼ମିସନ୍ କରାଇଥିଲେ।
ଆଜି ଯନ୍ତ୍ରଣାରୁ ମୁକ୍ତ ହୋଇଛି କୁନି ଶିଶୁ। ଏଣିକି ସୁସ୍ଥ ହୋଇ ବଢ଼ିବ କୁନି ପୁଅ ଉଦିତ। କୁନି ପୁଅର ମଙ୍ଗଳ କାମନା କରିବା ସହିତ ତା ମୁହଁରେ ଚେନାଏ ହସ ଭରି ଦେଇଥିବା ସହାୟତାକାରୀଙ୍କୁ ଧନ୍ୟବାଦ ଦେଉଛି ଓଡ଼ିଶା ଭାସ୍କର ପରିବାର। ସିମୁଳିଆରୁ ସାବରୀ ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।